ଜଗତସିଂହପୁରରେ ବାଜି ମାରୁଛି ପୁସ୍ତକ ମେଳା। ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଜଗତସିଂହପୁର ପୁସ୍ତକ ମେଳା ବେଶ୍ ଆନନ୍ଦମୟ ହୋଇପାରିଛି। ଏହି ଅବସରରେ ଆୟୋଜିତ ବିଭିନ୍ନ ସଭାରେ ବହୁ ସଂଖ୍ୟାରେ ଅତିଥିମାନେ ଯୋଗ ଦେଇଥିବା ବେଳେ ବହୁ ସଂଖ୍ୟାରେ ପୁସ୍ତକର ଚାହିଦା ବି ବଢ଼ି ବଢ଼ି ଚାଲିଛି। ପୁସ୍ତକ ମେଳା ପଞ୍ଚମ ଦିନ ପୂର୍ବାହ୍ନରେ ସାହିତ୍ୟ ଅନୁଷ୍ଠାନ ବାଲିଘର ସାହିତ୍ୟ ଓ ସାଂସ୍କୃତିକ ପ୍ରତିଷ୍ଠାନ ମୁଣ୍ଡିଦା ଏରସମା ପକ୍ଷରୁ କବିତା ପାଠ ଉତ୍ସବ ଆୟୋଜିତ ହୋଇଥିବା ବେଳେ ଅପରାହ୍ନରେ କିଣାରାମ ବିଶ୍ୱାଳ ଫାଉଣ୍ଡେସନ ବାଲିକୁଦା ପ୍ରାୟୋଜିତ କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କିଣାରାମ ବିଶ୍ୱାଳଙ୍କ ସୁପୁତ୍ର ବାନାମ୍ବର ବିଶ୍ୱାଳ, ପରିଷଦର କାର୍ଯ୍ୟକାରିଣୀ ସଦସ୍ୟ ଅବନୀକାନ୍ତ ମହାରଣା, ବରିଷ୍ଠ ସଦସ୍ୟ ରଶ୍ମିରଞ୍ଜନ ମିଶ୍ର ଓ ସୁଦର୍ଶନ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କୁଇଜ୍ କାର୍ଯ୍ୟକ୍ରମକୁ କୁଇଜ୍ ମାଷ୍ଟର ତଥା ବରିଷ୍ଠ ସାମ୍ବାଦିକ ପ୍ରଦୀପ କିଶୋର ଚୌଧୁରୀ ପରିଚାଳନା କରିଥିବା ବେଳେ ସାମ୍ବାଦିକ ଦୁର୍ଯ୍ୟୋଧନ ମହାରଣା ଓ ଅବିନାଶ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।